ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ରାମାୟଣର ଗୋଟିଏ ଘଟଣାବଳୀ ଜାଣିବା। ରାମାୟଣର ସମସ୍ତ ଚରିତ୍ର ତ ସମସ୍ତଙ୍କୁ ଜଣାଅଛି, ତଥାପି ମୁଁ କିଛି କହୁଛି। କିଛି ଗୁଡ଼ିଏ ଘଟଣାବଳୀ ଅଛି ଯେଉଁଗୁଡ଼ିକ ଲୋକଲୋଚନକୁ ଆସିପାରି ନାହିଁ ଏବଂ ସେହି ଘଟଣାବଳୀ ଗୁଡ଼ିକ ଆମେମାନେ ଜାଣିବାର ଦରକାର ଅଛି। ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ବନବାସ ଯାଇଥିଲେ। ସେ ବନବାସ ଯିବା ପରେ ଦୁଷ୍ଟ ରାକ୍ଷସ ରାବଣ ମାତା ସୀତାଙ୍କୁ ହରଣ କରି ନେଇଥିଲା ଏବଂ ନିଜର ଲଙ୍କାପୁରର ରାଣୀ କରିବାକୁ ପ୍ରଲୋଭନ ଦେଖାଇଥିଲା। ତଥାପି ମାତା ସୀତା ସତୀ ସ୍ୱାଧୀ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କରି ବହୁ କଷ୍ଟରେ କାଳାତିପାତ କରିଥିଲେ ଏବଂ ପ୍ରଭୁ ରାମଚନ୍ଦ୍ର ରାବଣକୁ ନିଧନ କରି ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଯୋଧ୍ୟାକୁ ଫେରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ତାଙ୍କୁ ରାଜଗାଦି ସମର୍ପି ଦେଇଥିଲେ ଏବଂ ରାଜଗାଦି ପାଇବା ପରେ ସେ ରାଜା ଭାବରେ ଶାସନ କରିଥିଲେ। ଗୋଟିଏ ରାଜାର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ନିଜ ପ୍ରଜାଙ୍କର ଭଲ ମନ୍ଦ ସୁଖ ସୁବିଧା ବୁଝିବା। ଠିକ୍ ସେହିପରି ପ୍ରଭୁ ରାମଚନ୍ଦ୍ର ନିଜ ପ୍ରଜାଙ୍କର ସୁଖ ସୁବିଧାକୁ ପ୍ରାଥମିକତା ଦେଉଥିଲେ। ସେ ନିଜ ପ୍ରଜାମାନଙ୍କର ଖୁସି ଚାହୁଁଥିଲେ। ଥରେ ପ୍ରଭୁ ରାମଚନ୍ଦ୍ର ରାଜା ଥିବା ଅବସ୍ଥାରେ ଶୁଣିଲେ, ତାଙ୍କ ରାଜ୍ୟରେ ଗୋଟିଏ ରାଜ୍ୟବାସୀ, ଗୋଟିଏ ପ୍ରଜା ତାର ସ୍ତ୍ରୀକୁ ଘରୁ ବାହାର କରିଦେଉଛି। ଘଟଣାଟି କ'ଣ ଜାଣିବା ପାଇଁ ପ୍ରଭୁ ରାମଚନ୍ଦ୍ର ଯାଇ ପହଞ୍ଚିଗଲେ ସେଇ ପ୍ରଜାର ଘରେ। ସେ ଛଦ୍ମ ବେଶରେ ଯାଇଥିଲେ। ପ୍ରଜାଟି ତାଙ୍କୁ ଦେଖିନଥିଲା କିମ୍ବା ଜାଣିପାରିନଥିଲା। ସେ ଶୁଣିବାକୁ ପାଇଲେ ସ୍ତ୍ରୀ ଲୋକଟି ତାର ସ୍ୱାମୀକୁ କହୁଛି, "ତମେ ଭଲ ତ ବଢ଼ିଆ ଲୋକ, ଆଚ୍ଛା ଲୋକ ତମେ। ପ୍ରଭୁ ରାମଚନ୍ଦ୍ର ମାତା ସୀତା ଅସୁର ଘରେ ଥିଲେ, ତାଙ୍କ ସ୍ତ୍ରୀ, ତାଙ୍କୁ ଆଣି ଘରେ ରଖିଲେ, କିନ୍ତୁ ତୁମେ ମୁଁ ଗୋଟିଏ ଦିନ ବନ୍ଧୁ ଘର ଯାଇଥିଲି ବୋଲି ମୋତେ ବାହାର କରିଦେଉଛ।" ତ ଏଇ କଥାଟି ଯେତେବେଳେ ରାମଚନ୍ଦ୍ର ଶୁଣିଦେଲେ, ତାଙ୍କ ମନରେ ଗୋଟେ ଭାବାନ୍ତର ଆସିଲା। ସେ ଭାବିଲେ, ଯଦି ପ୍ରଜା ମୋ ସ୍ତ୍ରୀକୁ ଅସତୀ କହୁଛନ୍ତି, ପ୍ରଜା ଯଦି ସନ୍ତୁଷ୍ଟ ନାହାନ୍ତି, ତେବେ ତାହେଲେ ଧିକ୍ ମୋର ରାଜପଣିଆ। ତ ଏହା ଭାବି ସେ କ'ଣ କରିଥିଲେ ନା, ମାତା ସୀତାଙ୍କୁ ଏକୁଟିଆ ନେଇକି ବଣରେ ଛାଡ଼ି ଦେଇ ଆସିଥିଲେ। ସେଇ ସମୟରେ ମାତା ସୀତା ଗର୍ଭବତୀ ଥିଲେ। ସେ ଆଗ ପଛ କିଛି ମଧ୍ୟ ବିଚାର କରିନଥିଲେ, ଠିକ୍ ଭୁଲ ବିଚାର କରିନଥିଲେ। ମାତା ସୀତାଙ୍କୁ ବଣରେ ଛାଡ଼ି ଦେଇଥିଲେ। ସେ ଗର୍ଭବତୀ ଥିଲେ, ଟିକିଏ ମଧ୍ୟ ଭାବିନଥିଲେ ତାଙ୍କର ଅବସ୍ଥା କ'ଣ ହେବ ବୋଲିକିରି। କେବଳ ରାଜଧର୍ମ ପାଳନ କରିବା ପାଇଁ ନିଜ ସ୍ତ୍ରୀଙ୍କୁ ସେ ଛାଡ଼ି ଦେଇଥିଲେ। ସେ ତ ତାଙ୍କୁ ବଣରେ ଛାଡ଼ି ଦେଇକିରି ଚାଲି ଆସିଲେ। ତାପରେ ଜାଣିଲେନି ତାଙ୍କର ଅବସ୍ଥା କ'ଣ ହେଲା। ତାପରେ କ'ଣ ହେଇଛି ନା, ମାତା ସୀତା ବହୁ କଷ୍ଟରେ ଖୋଜି ଖୋଜି ଯାଇ ସେଇ ବଣରେ ଋଷି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଗଲେ। ତ ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିବା ପରେ ସେଇଠାରେ ଅନ୍ୟ ଋଷିମାନେ ମଧ୍ୟ ଥିଲେ। ତ ସେଇ ଋଷିମାନେ ମାତା ସୀତାଙ୍କୁ ଦେଖି ଭାବିଲେ, ଏ ନିଶ୍ଚୟ ଗୋଟେ ଅସତୀ ସ୍ତ୍ରୀ, ନାଇଁ ତ ତାର ସ୍ୱାମୀ କାହିଁକି ଏହାକୁ ଛାଡ଼ି ଦେଇଥାନ୍ତା? ତ ଏଇଭଳି ଭାବରେ ସେମାନଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ଖେଳିଲା। ତ ଋଷି ବାଲ୍ମୀକିଙ୍କ ସାମ୍ନାରେ ତ କହିବାକୁ କାହାର ସାହସ ନାହିଁ। ତେଣୁକରି ସେଇ ଋଷିମାନେ ସମସ୍ତେ ଆଲୋଚନା କଲେ ଯେ ସେ ଆଶ୍ରମ ଛାଡ଼ି ଚାଲିଯିବେ ବୋଲିକିରି। କିନ୍ତୁ ଋଷି ବାଲ୍ମୀକି ଏହା ଜାଣିପାରିଲେ ଏବଂ ମାତା ସୀତା ମଧ୍ୟ ଜାଣିପାରିଲେ। ତେଣୁକରି ମାତା ସୀତା ତାଙ୍କୁ ସକଳ ବୃତ୍ତାନ୍ତ କହିକିରି ଏହା ମଧ୍ୟ କହିଥିଲେ, ଆପଣମାନେ ଯେଉଁ କିଛି ପରୀକ୍ଷା ଦେବାକୁ କହିବେ, ମୁଁ ସତୀ ବୋଲି ପ୍ରମାଣ କରିବାକୁ ଯାହା ବି କିଛି କରିବାକୁ କହିବେ, ମୁଁ କରିବାକୁ ରାଜି। ତାପରେ ସେମାନେ ସମସ୍ତେ କହିଥିଲେ, ସେଇ ବଣରେ ଟିଟିଭ ବୋଲି ଗୋଟେ ତୀର୍ଥସ୍ଥଳ ଥିଲା। ସେଇ ତୀର୍ଥସ୍ଥଳଟି ଗୋଟେ ସତୀ ନାରୀ ଟିଟିଭଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। କୁହାଯାଏ ଯେ ଟିଟିଭଙ୍କର ତାଙ୍କ ସ୍ୱାମୀ ତାଙ୍କୁ ଅସତୀ ବୋଲିକିରି ଭାବନା ଆଣିଥିଲେ, ଭାବିଥିଲେ ତାଙ୍କ ସ୍ତ୍ରୀ ସତୀ ନୁହନ୍ତି, ପରପୁରୁଷ ପ୍ରତି ଆସକ୍ତ ହୋଇଛନ୍ତି। ତ ଏହାର ପ୍ରମାଣ ଦେବାକୁ ଯାଇ ଟିଟିଭ ମାତା ଧରିତ୍ରୀକୁ ନିବେଦନ କରିଥିଲେ ଏବଂ ସେହି ସ୍ଥାନରେ ଗୋଟିଏ ତୀର୍ଥସ୍ଥଳ ସୃଷ୍ଟି ହୋଇଥିଲା ଏବଂ ଟିଟିଭ ସତୀ ବୋଲି ପ୍ରମାଣିତ ହୋଇଥିଲେ ଏବଂ ସେଠାରେ ଗୋଟିଏ ନଈ ମଧ୍ୟ ବହି ଯାଇଥିଲା। ତ ସେଇ ମୁନି ଋଷିମାନେ ମାତା ସୀତାଙ୍କୁ କହିଥିଲେ, ତୁମେ ସେଇ ତୀର୍ଥସ୍ଥଳକୁ ଚାଲ, ସେଠାରେ ଯଦି ତୁମେ ନଦୀର ଏ କୂଳରୁ ଆର କୂଳକୁ ଚାଲିଗଲ, ଆମେ ଜାଣିବୁ ଯେ ତୁମେ ସତୀ ବୋଲି, ଆଉ ଯଦି ତୁମେ ଅସତୀ ହୋଇଥାଅ, ତେବେ ତାହେଲେ ନିଶ୍ଚୟ ନଈ ପାଣିରେ ବୁଡ଼ି ମରିଯିବ। ତାପରେ ମାତା ସୀତା ଚାଲିଲେ ସେଇ ଋଷିମାନଙ୍କ ସହିତ ଟିଟିବ ତୀର୍ଥସ୍ଥଳକୁ। ଟିଟିବ ତୀର୍ଥସ୍ଥଳକୁ ଯିବା ପରେ ସେ ନିଜ ସ୍ୱାମୀଙ୍କୁ ମନରେ ଉଚ୍ଚ ମନରେ ଭାବି, ସ୍ୱାମୀଙ୍କ ପ୍ରତି ନିଜର ସମର୍ପଣ ଭାବ ରଖି ସେଇ ତୀର୍ଥସ୍ଥଳର ଜଳରେ ପ୍ରବେଶ କଲେ। ତେଣୁକରି ଅନାୟାସରେ ସେ କ'ଣ କରିଥିଲେ ନା, ନଦୀର ଏ କୂଳରୁ ଆର କୂଳକୁ ଚାଲି ଯାଇଥିଲେ। ଏସବୁ ଜିନିଷ ଦେଖି ସେଇ ଋଷିମାନଙ୍କର ମୁହଁ ଲଜ୍ଜାରେ ପୋତି ହେଇଗଲା ତଳକୁ। ସେମାନେ ମାତା ସୀତାଙ୍କୁ ଅସତୀ ବୋଲି ଭାବିଥିଲେ। ତାପରେ ସବୁ ବୃତ୍ତାନ୍ତ ଜାଣିବା ପରେ ସେମାନେ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଭିଶାପ ଦେବା ପାଇଁକି ବସିଥିଲେ। କିନ୍ତୁ ମାତା ସୀତା କହିଥିଲେ, ନାଇଁ, ମୁଁ ହେଉଛି ଦୋଷୀ, ମୋତେ ଅଭିଶାପ ଦିଅନ୍ତୁ, ମୋର ସ୍ୱାମୀ ସେ ରାଜା, ସେ ଜଣେ ନ୍ୟାୟବନ୍ତ ପୁରୁଷ। ତ ମାତା ସୀତାଙ୍କର ଏଇଭଳି ଭାବରେ ପତିଭକ୍ତି ଦେଖି ସେମାନେ ତାଙ୍କୁ ଆଶୀର୍ବାଦ କରିଥିଲେ, ସେମାନେ ପୁତ୍ରବତୀ ଭବ।
ଏଇଭଳି ଭାବରେ ମାତା ସୀତା ଋଷି ବାଲ୍ମୀକିଙ୍କ ଆଶ୍ରମରେ ଜୀବନଯାପନ କରିବାକୁ ଲାଗିଲେ। କିଛି ଦିନ ପରେ ମାତା ସୀତାଙ୍କର ଗୋଟିଏ ପୁତ୍ରଟିଏ ଜନ୍ମ ହୋଇଥିଲା। ଗୋଟିଏ ପୁତ୍ର ଜନ୍ମ ହୋଇଥିଲା। ଋଷି ବାଲ୍ମୀକି ତାହାକୁ ନାଁ ଦେଇଥିଲେ ଲବ। ଏଇଭଳି ଭାବରେ ଋଷି ବାଲ୍ମୀକିଙ୍କ ଆଶ୍ରମରେ ମାତା ସୀତା ଏବଂ ଲବ ଜୀବନଯାପନ କରି ଚାଲିଲେ। ସବୁବେଳେ ମାତା ସୀତା ନଦୀକୁ ଗାଧୋଇବାକୁ ଯାଆନ୍ତି। ଏହି ସମୟରେ ଶିଶୁପୁତ୍ରଟି କ'ଣ ଥାଏ ନା, ସେ ଆଶ୍ରମରେ ଖେଳୁଥାଏ, ବୁଲୁଥାଏ, ଆଶ୍ରମରେ ଥାଏ। ଋଷି ବାଲ୍ମୀକି ଏବଂ ଅନ୍ୟାନ୍ୟ ଋଷିମାନେ ତାହାର ଧ୍ୟାନ ରଖିଥାନ୍ତି। ଗୋଟିଏ ଥର କ'ଣ ହେଇଛି ନା, ମାତା ସୀତା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବାକୁ ଯିବା ସମୟରେ ସେ ନିଜ ଶିଶୁପୁତ୍ର ଲବକୁ ସାଙ୍ଗରେ ନେଇ ଯାଇଥିଲେ। କିନ୍ତୁ ଏକଥା ତ ଅନ୍ୟ ଋଷିମାନେ ଜାଣନ୍ତିନି କି ବାଲ୍ମୀକି ଋଷି ମଧ୍ୟ ଜାଣିନଥିଲେ। ତାହେଲେ ବାଲ୍ମୀକି ଋଷି ଯେତେବେଳେ ଲବକୁ ଖୋଜିକିରି ନ ପାଇଲେ, ସେ ବହୁତ ମାନେ ବ୍ୟସ୍ତ ହୋଇପଡ଼ିଲେ। ସେ ଭାବିଲେ ତ ସେଇ ପୁଅଟିକୁ, ଯେହେତୁ ବଣ ଜଙ୍ଗଲ ଏରିଆ, ତେଣୁକରି ସେ ପୁଅଟିକୁ କେଉଁ ବାଘ କି ହେଟା ବାଘ ବିଲୁଆ କିଏ ନେଇକିରି ଖାଇଦେଲା କି? ଆଉ ଯଦି ସୀତା ଫେରିବେ, ପୁଅକୁ ନ ପାଇବେ, ବହୁତ କାନ୍ଦିବେ। କାହିଁକି ନା ସେ ସ୍ୱାମୀ ଛାଡ଼ିଥିଲେ, ରାଜ୍ୟ ଛାଡ଼ିଥିଲେ, ପରିବାର ଛାଡ଼ିଥିଲେ, କେବଳ ପୁଅର ମୁହଁକୁ ଚାହିଁ ସବୁ ଦୁଃଖ ଭୁଲି ଯାଉଥିଲେ। ତେଣୁକରି ଋଷି ବାଲ୍ମୀକି ଗୋଟେ ଉପାୟ ଚିନ୍ତା କଲେ ସୀତାଙ୍କ କଷ୍ଟ ହରଣ ପାଇଁ। ସେ କ'ଣ କରିଥିଲେ ନା, କିଛି ଗୁଡ଼ିଏ କୁଶ, ଯାହାକୁ ଆମେ ଦୁବ ବୋଲିକିରି କହୁଛେ, ତ ସେଇ କୁଶ ଆଣି ସେଥିରେ ଗୋଟେ ପୁତଳିକା ଗଢ଼ିଥିଲେ, ଗୋଟେ କଣ୍ଢେଇ ପରି। ତାପରେ ସେଥିରେ କିଛି ମନ୍ତ୍ର ଜଳ ଛିଞ୍ଚି ଦେଇଥିଲେ। ମନ୍ତ୍ର ଜଳ ଛିଞ୍ଚିକି ତାକୁ ଜୀବଦାନ ଦେଇ ଦେଇଥିଲେ। ତ ସେଇ ମନ୍ତ୍ର ଜଳ ଛିଞ୍ଚିକି ଜୀବଦାନ ଦେବା ପରେ ତାହା ଠିକ୍ ଗୋଟିଏ ଶିଶୁପୁତ୍ର ଲବ ପରି ଗୋଟିଏ ପୁତ୍ର ସୃଷ୍ଟି ହୋଇଯାଇଥିଲା, ଦେଖିବାକୁ ଠିକ୍ ଲବ ପରି। କିଛି ସମୟ ପରେ ମାତା ସୀତା ଆଶ୍ରମକୁ ଫେରିଲେ। ଆଶ୍ରମକୁ ଫେରି ସେ ଦେଖିଲେ ଲବ ପରି, ଠିକ୍ ଲବର ଚେହେରା ପରି ଗୋଟେ ଶିଶୁପୁତ୍ର ଖେଳୁଛି। ସେ ତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ବୁଝୁ ବୁଝୁ ଘଟଣା କ'ଣ ନା, ମାତା ସୀତା ଲବକୁ ସାଙ୍ଗରେ ନେଇକରି ଯାଇଥିଲେ ଭାରି, ଆଉ ଲବକୁ ନ ପାଇ ଋଷି ଭାବିଥିଲେ କି ଲବକୁ କୌଣସି ବାଘ ବିଲୁଆ ଖାଇଯାଇଛି। ତ ସୀତା ଦେଇ ଆସିକି ନ ପାଇଲେ ପୁଅକୁ କାନ୍ଦିବେ। ତେଣୁକରି ଋଷି ବାଲ୍ମୀକି କୁଶରେ ଗୋଟେ ଶିଶୁପୁତ୍ର ସୃଷ୍ଟି କରିଦେଇଥିଲେ। ଯେହେତୁ କୁଶରେ ସୃଷ୍ଟି କରିଥିଲେ, କୁଶ କହିଲେ ଦୁବ, ତେଣୁକରି ଋଷି ବାଲ୍ମୀକି ତାହାକୁ କୁଶ ନାଁ ଦେଇଥିଲେ। ମାତା ସୀତା ସେ ଲବ ଏବଂ କୁଶ ଦୁଇ ଜଣଙ୍କୁ ନିଜର ପୁତ୍ର ଭାବେ ଗ୍ରହଣ କରିନେଲେ ଏବଂ ଏହିଭଳି ଭାବରେ ଲବ କୁଶ ଦୁଇ ଯାଆଁଳା ଭାଇ ଏବଂ କୁଶ ମାତା ସୀତାଙ୍କ ଗର୍ଭରୁ ଜନ୍ମ ନ ହୋଇଥିଲେ ମଧ୍ୟ ସେ ତାଙ୍କର ପୁତ୍ର ହୋଇଥିଲେ। କିନ୍ତୁ କାଳକ୍ରମ ଅନୁସାରେ ପ୍ରଭୁ ରାମଚନ୍ଦ୍ର ନିଜ ପୁତ୍ର ଲବକୁଶଙ୍କୁ ଜୀବନରୁ ମାରିଦେବା ପାଇଁ, ବଳି ଦେବା ପାଇଁକି ବସିଥିଲେ। ବିଧିର ବିଧାନ ଅନୁସାରେ ତାହା ପରିବର୍ତ୍ତନ ହେଲା ଏବଂ ସେ ନିଜ ପିଲାମାନଙ୍କୁ ଚିହ୍ନି ବଳି ଦେବାରୁ କ୍ଷାନ୍ତ ରହିଲେ। ତ ପ୍ରଭୁ ରାମଚନ୍ଦ୍ର କାହିଁକି, କିଭଳି ଭାବରେ ନିଜ ପୁଅଙ୍କୁ ହିଁ ବଳି ଦେବା ପାଇଁକି ବସିଥିଲେ, ତ ସେ ଅଧ୍ୟାୟ ଟ୍ରିକ୍ସ ଏବଂ ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଆମେ ସେଇ ଭିଡ଼ିଓଟି ଅପଲୋଡ଼ କରିବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ଏବଂ ଏଇଭଳି ଭାବରେ ଆମର କଳା, ସଂସ୍କୃତି, ବେଦ, ପୁରାଣ, କାହାଣୀ ଗୁଡ଼ିକ ଯେଉଁ ରହିଛି, ଚରିତ୍ର ରହିଛି, ଘଟଣାବଳୀ ରହିଛି, ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।